ଗୁରୁଦେବ, ଆପଣ କଣ କରିଗଲେ ଗୁରୁଦେବ? ନ ମାଗି ଅନ୍ୟ ଦ୍ରବ୍ୟ କି ପାଇଁ ମତେ ମାଗୁଛ ଚନ୍ଦ୍ରକେତୁର ଚିହ୍ନ ମସ୍ତକ ଗୁରୁଦେବ? ମୁଁ ଚନ୍ଦ୍ରକେତୁର ଚିହ୍ନ ମସ୍ତକ ଦେଇପାରିବିନି ଗୁରୁଦେବ। ପୁତ୍ର ହନ୍ତା ପାପେ ଭାଗି ନପାରେ ରାମ।
ରାମଚନ୍ଦ୍ର, ଗଙ୍ଗାଜଳ ଛୁଇଁ ତମେ ସତ୍ୟ କରିଅଛ, ସତ୍ୟ ରକ୍ଷା ଏବେ କିଆ କରି ନ ପାରୁଛ। ଠିକ ଠିକ ରାମ ହେ, କଳଙ୍କିତ ହେବ ତୁମ ନାମ ହେ। ରାମଚନ୍ଦ୍ର, ମନେ ପକାଅ ତା ପୂର୍ବଜ ରାଜା ହରିଶ୍ଚନ୍ଦ୍ରଙ୍କର କଥା। ରାଜା ହରିଶ୍ଚନ୍ଦ୍ର ସତ୍ୟର ସମ୍ମାନାର୍ଥେ ପୁତ୍ର ଭାର୍ଯ୍ୟା ବିକ୍ରୟ କରି ଶୂଦ୍ର ହୋଇଥିଲେ ଚାଣ୍ଡାଳର ଦାସ। ଆଉ ତା ମଧ୍ୟ ସେଇ ସତ୍ୟର ସମ୍ମାନାର୍ଥେ ପିତୃ ସତ୍ୟ ପାଳନ କରିଲ, ଯାଇଥିଲ 14 ବର୍ଷ ବନବାସ। ଆଉ ଆଜି ଏତେ କୁଣ୍ଠାବୋଧ କାହିଁକି ସତ୍ୟ ରକ୍ଷା କରିବା ପାଇଁ? ଚନ୍ଦ୍ରକେତୁ ଚିହ୍ନ ଶିର ନ ଦେଇ ରାଘବ, କଳଙ୍କିତ କରିବ କିଏ ସୂର୍ଯ୍ୟର କୂଳ? ଚନ୍ଦ୍ରକେତୁ ଚିହ୍ନ ଶିର ଦେଇ ରାଘବ, ଚନ୍ଦ୍ରକେତୁ ଚିହ୍ନ ଶିର ନ ଦେଇ ରାଘବ, କଳଙ୍କିତ ହେବ କିବା ଏହି ସୂର୍ଯ୍ୟ କୂଳ? ଏହି ଗୀତି ବାକ୍ୟରେ ରୋହିତ ଭାସେ ରାମାୟଣରେ।
ଏପରି ନିଷ୍ଠୁର ବାକ୍ୟ କହୁଛନ୍ତି କାହିଁକି ଗୁରୁଦେବ? କ୍ଷମା କର ଗୁରୁଦେବ, ଧରୁଛି ତୁମ ପୟର। କେମନ୍ତେ ମାଗୁଛ ଚନ୍ଦ୍ର କେତୁର ଶିର? ଲକ୍ଷ୍ମଣର ସେବା ଯେବେ ଭୁଲିବି କି ମୋ ଜୀବନେ? ଜାଣୁ ଜାଣୁ ଅଜଣା ମୁଁ ଅଗୁରୁ ଅଜା ଗୁରୁ ଦ୍ରୋହୀ ନ ହେବି କେବେ। ଭ୍ରାତା ପୁତ୍ର ଛିନ୍ନ ଶିର ନ ଦେବି ଯେବେ।
ରାମାୟଣେ।